ଖୋଲିଲା ଶ୍ରୀମନ୍ଦିର। ଆଜିଠାରୁ ସେବାୟତ ଏବଂ ସେମାନଙ୍କ ପରିବାରକୁ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ତେବେ ଶ୍ରୀମନ୍ଦିରରେ ଆଜି ନାଗା ସାଧୁ ବି ପ୍ରବେଶ କରିଛନ୍ତି। 22 ପାହାଚ ଦେଇ ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନାଗା ସାଧୁ। ଏନେଇ ପ୍ରତିକ୍ରିୟାରେ ନାଗା ସାଧୁ କହିଛନ୍ତି ଯେ ମହାପ୍ରଭୁ ତାଙ୍କୁ ଡାକିବାରୁ ସେ ଦର୍ଶନ କରିଛନ୍ତି। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଏସ୍ଓପି ବି ଜାରି କରାଯାଇଛି। ତେବେ ପୂର୍ବ ଘୋଷଣା ସହ ଆଉ କିଛି ନୂଆ ତଥ୍ୟ ମଧ୍ୟ ଯୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଶ୍ରୀମନ୍ଦିର ଭିତରେ ଦୀପ ଜାଳିବା ନେଇ ସମ୍ପୂର୍ଣ୍ଣ ନିଷେଧ ମଧ୍ୟ କରାଯାଇଛି। ଏସବୁ ଭିତରେ ନାଗା ସାଧୁ ଯେତେବେଳେ ଦୌଡ଼ି ଦୌଡ଼ି 22 ପାହାଚକୁ ପହଞ୍ଚିଥିଲେ, 22 ପାହାଚରେ ପହଞ୍ଚିଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇପଡ଼ିଥିଲେ ଏବଂ ଦର୍ଶନ କରିଥିଲେ, ସେ ଭିଜୁଆଲ ପରବର୍ତ୍ତୀ ସମୟରେ ଚର୍ଚ୍ଚାର ପରିସରକୁ ଆସିଥିଲା ଯେ ଜଣେ ଭକ୍ତକୁ କିଭଳି ଜଗନ୍ନାଥ ବା କିଭଳି କାଳିଆ ସାଆନ୍ତ ନିଜ ପାଖକୁ ଡାକୁଛନ୍ତି। ଏସବୁ ଭିତରେ ଏସ୍ଓପିରେ ଆଉ ଯେଉଁ ତଥ୍ୟଗୁଡ଼ିକ ଦିଆଯାଇଛି ବା ଏସ୍ଓପି ଜାରି କରାଯାଇଛି, ଯଦି ତା ଉପରେ ଆମେ ନଜର ପକାଇବା, କୌଣସି ବି ପ୍ରତିମାକୁ ଶ୍ରୀମନ୍ଦିର ଭିତରେ ଭକ୍ତ ଛୁଇଁ ପାରିବେ ନାହିଁ। ମନ୍ଦିର ଭିତରେ ଏବଂ ବାହାରେ ମାସ୍କ ପିନ୍ଧିବା ଜରୁରୀ। ମନ୍ଦିର ଭିତରକୁ ଯିବା ସମୟରେ ହାତକୁ ସାନିଟାଇଜ କରିବେ। ସେହିପରି ମନ୍ଦିର ଭିତରେ ପାନ ଗୁଟକା ଖାଇବା ବି ନିଷେଧ। ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କ ଗାଡ଼ିଗୁଡ଼ିକ ଜଗନ୍ନାଥ ବଲ୍ଲଭ ପାର୍କିଂରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତିଦିନ ସେବାୟତଙ୍କ ପରିବାର ମଙ୍ଗଳ ଆଳତୀଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ସାଙ୍ଗରେ ଯେକୌଣସି ପରିଚୟ ପତ୍ର ନେଇ ଯାଇପାରିବେ। ସେବାୟତଙ୍କ ପରିବାର ସହ ଯଦି ଅନ୍ୟ କେହି ଯିବାର ନଜର ଆସିଲେ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 96 ଘଣ୍ଟା ପୂର୍ବରୁ କୋଭିଡ ନେଗେଟିଭର ରିପୋର୍ଟ ଆବଶ୍ୟକ। ସମସ୍ତ ଦର୍ଶନ ବ୍ୟବସ୍ଥା ସିଂହ ଦ୍ୱାର ଦେଇ ପ୍ରବେଶ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନର ବ୍ୟବସ୍ଥା ମଧ୍ୟ କରାଯାଇଛି। କାଳିଆ ଦର୍ଶନ ନେଇ ଆଜି ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସବିଶେଷ ସୂଚନା ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କେବଳ ସେବାୟତ ଏବଂ ତାଙ୍କ ପରିବାର ଲୋକ ଦିଅଙ୍କ ଦର୍ଶନ କରୁଛନ୍ତି। 25 ତାରିଖ ପର୍ଯ୍ୟନ୍ତ କେବଳ ପରିଚୟ ପତ୍ର ଦେଖାଇ ସେବାୟତ ଯେକୌଣସି ଦ୍ୱାରରେ ପ୍ରବେଶ କରି ଦର୍ଶନ କରିପାରିବେ। ଅଣସେବାୟତଙ୍କୁ ରୋକିବା ପାଇଁ ଶ୍ରୀମନ୍ଦିରର ଚାରି ଦ୍ୱାରରେ ଜଗନ୍ନାଥ ଟେମ୍ପଲ ପୋଲିସ ଜଗି ରହିଛନ୍ତି। କିନ୍ତୁ ଯେତେବେଳେ ସେବାୟତ ଏବଂ ତାଙ୍କ ପରିବାର ଲୋକ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ, ଏହି ଚିତ୍ର ବି ସାମ୍ନାକୁ ଆସିଥିଲା। କିନ୍ତୁ ତା ଭିତରେ ସମ୍ପୃକ୍ତ ନାଗା ସାଧୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଚିତ୍ର, ମନ୍ଦିର ଭିତରକୁ ଧାଇଁ ଯିବାର ଦୃଶ୍ୟ ସବୁଠୁ ଅଧିକ ଚର୍ଚ୍ଚିତ ହୋଇଛି। ଶୁଣନ୍ତୁ କ'ଣ ପ୍ରତିକ୍ରିୟା ରଖିଛନ୍ତି ନାଗା ସାଧୁ ଜଣକ।
ଦୀର୍ଘ ଦିନର ତପସ୍ୟାର ଅନ୍ତ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ମୁଁ ନିଜକୁ ନିଜେ ଏକ ଦିବ୍ୟ ଉର୍ଜା ମୁଁ ଅନୁଭବ କରିଥିଲି ଏବଂ ସିଂହଦ୍ୱାରରୁ ମୁଁ ଶେଷରେ ପତିତ ପାବନଙ୍କୁ ଦର୍ଶନ କଲା ପରେ ମୋ ପାଦ ଦୌଡ଼ିଥିଲା। ପୋଲିସ ବାଲା ସବୁ ରହ ରହ କୁହନ୍ତି, କିନ୍ତୁ ମୋ ଭିତରେ ଆଉ କେହି ମୋତେ ସତେ ଯେମିତି ମହାପ୍ରଭୁ ଟାଣି ନେଲେ ଏ ପ୍ରକାର ଭାବ ଥିଲା। ମୁଁ ଯାଇ ରତ୍ନ ସିଂହାସନ ସାମ୍ନାରେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଯେତେବେଳେ ସେ ଜେଟିପି ମୋତେ ଧକ୍କା ଦେଲେ, ତାପରେ ମୁଁ ଜ୍ଞାନ ଆସିଲା, ଶରୀର ଜ୍ଞାନ ଆସିଲା ଯେ ମୁଁ କେଉଁଠି ଅଛି। ତାପରେ ସେମାନେ କହିଲେ, ହଉ ଆପଣ ତ ଆସିଗଲେ, କିନ୍ତୁ ବର୍ତ୍ତମାନ ଯାଆନ୍ତୁ। ମୋତେ ଦକ୍ଷିଣ ଦ୍ୱାର ଦେଇକି ଛାଡ଼ିଦେଲେ। ସେ ସମୟର ଏକ ଦିବ୍ୟ ଅନୁଭୂତି। ମହାପ୍ରଭୁ ଯେମିତି ଚାହିଁ ରହିଛନ୍ତି ଭକ୍ତମାନେ କେତେବେଳେ ଆସିବେ। ମହାପ୍ରଭୁ ନିର୍ବିକାର ହେଇ ଚାହିଁ ରହିଛନ୍ତି ଏକମାତ୍ର ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କୁ କୃତାର୍ଥ କରିବେ, ତାଙ୍କର ପାପ ହରଣ କରିବେ। ଏବଂ ଆମର ଭାବ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କୁ ତୁଳସୀ ଦେବା ଦ୍ୱାରା ତାଙ୍କର ପାପ ଯେପରି ହରଣ ହୋଇଥାଏ, ମହାପ୍ରଭୁ ଜଗନ୍ନାଥ ମଧ୍ୟ ଭକ୍ତମାନଙ୍କର ପାପ ହରଣ କରିଥାନ୍ତି। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କୁ ଦର୍ଶନ ନ ପାଇ ଭକ୍ତମାନେ ଆହୁରି ପାପୀ ହେଇଗଲେଣି। ତେଣୁକରି ଏଇ ପାପ ହରଣ କରି ମୋକ୍ଷଦାୟକ ଗୋବିନ୍ଦ ସେ କିପରି ମୋକ୍ଷ ଦେବେ, ସେ ମୋକ୍ଷଦାତା, ସେ ନଦେଲେ ରହିପାରିବେନି। ଭକ୍ତମାନଙ୍କୁ ଦର୍ଶନ ଦେବେ, ତାଙ୍କୁ କୃତାର୍ଥ କରିବେ, ତାଙ୍କର ପାପ ହରଣ କରିବେ।
ଯେତେବେଳେ ଭକ୍ତ ଦୀର୍ଘ 9 ମାସ ଧରି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଥିଲେ, ଠିକ୍ ସେତିକି ବେଳେ ହୁଏତ ଦର୍ଶନ କରିବା ପରେ କିଛି ଏହିଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏବଂ ଏସବୁ ଭିତରେ ମନ୍ଦିର ଖୋଲିବା ପରେ କେମିତି ବ୍ୟବସ୍ଥା କରାଯାଇଥିଲା, ଶ୍ରୀମନ୍ଦିର ଭିତରେ କେମିତି ସେବାୟତ ଏବଂ ତାଙ୍କ ପରିବାର ଲୋକମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିପାରିବେ, ସେ ନେଇ ସ୍ୱତନ୍ତ୍ର ଏସ୍ଓପି ବି ଜାରି କରାଯାଇଛି। ଏବଂ 25 ତାରିଖ ପରେ ଯେତେବେଳେ ପୁରୀ ବାସିନ୍ଦାମାନେ ଦର୍ଶନ କରିବା ପାଇଁ ଆସିବେ, ସେଥିପାଇଁ ମଧ୍ୟ ଏସ୍ଓପି ରହିଛି ଏବଂ ଗାଇଡଲାଇନରେ ଏନେଇ।
ଦୁଇଟି ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ରହିଛି। ଯେତେବେଳେ ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଛି, କେଉଁଭଳି ଭାବରେ ଫୁଲରେ ମନ୍ଦିରକୁ ସଜାଇ ଦିଆଯାଇଛି ଏବଂ ଅନ୍ୟପଟେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯେତେବେଳେ 25 ତାରିଖ ପରଠୁ ପୁରୀ ବାସିନ୍ଦାଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନୁମତି ମିଳିବ, କେଉଁ ଭାବରେ ଏବଂ ୱାର୍ଡ ୱାରି କେମିତି ଦର୍ଶନ କରିବେ ସେ ନେଇ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ସବିଶେଷ ତଥ୍ୟ ମଧ୍ୟ ପୂର୍ବରୁ ଦିଆଯାଇଛି ଏବଂ ଏନେଇ ବ୍ୟବସ୍ଥା ବି କରାଯାଇଛି। ଅନ୍ୟପଟେ ନାଗା ସାଧୁଙ୍କର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଏବଂ କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଆପଣମାନେ ମଧ୍ୟ ଶୁଣିପାରୁଥିଲେ ଯେ କେତେ ବ୍ୟାକୁଳ ରହିଥିଲେ ଏହି ନାଗା ସାଧୁ ଜଣକ, ଯେତେବେଳେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଦୌଡ଼ି ଯାଇଥିଲେ 22 ପାହାଚକୁ ଏବଂ ନିଜକୁ ନିଜର ଭାବନାକୁ ସମ୍ଭାଳି ପାରିନଥିଲେ। ତ ଏସବୁ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେତେବେଳେ 9 ମାସ ପରେ ମନ୍ଦିର ଖୋଲୁଛି ଏବଂ ଯେଉଁ ଦୃଶ୍ୟ ଆଜି ଆମେ ଲୋକଙ୍କ ସାମ୍ନାକୁ ଆଣୁଛୁ, ଯେତେବେଳେ ନାଗା ସାଧୁ ଜଣକ ନିଜର ଭକ୍ତି ଭାବକୁ ଆଉ ରୋକି ପାରିନଥିଲେ ଏବଂ ମନ୍ଦିର ଭିତରକୁ ଦୌଡ଼ି ଯାଇଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେ ଦୃଶ୍ୟ ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚିତ ବୋଲି ଆମେ କହିବା।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ ଇଏ ତ କାଳିଆ ସାଆନ୍ତ ଭକ୍ତ ବତ୍ସଳ ଦୀନବନ୍ଧୁ ବୋଲି କୁହାଯାଉଛି। ସେ ସବୁବେଳେ ଭକ୍ତକୁ ଏବଂ ପାଇବାକୁ ଅତି ନିକଟରେ ପାଇବାକୁ ବେଶ ଭଲ ପାଆନ୍ତି ଏବଂ ଇଏ କାଳିଆ ସାଆନ୍ତ ଜିଅନ୍ତା ଠାକୁର ବୋଲି କୁହାଯାଏ ୟାଙ୍କୁ। ଆଜି ଯେଉଁ ନାଗା ସାଧୁଙ୍କ କଥା କହୁଛେ, ଇଏ ନିହାତି ପକ୍ଷେ ଗୋଟେ ପରିସରକୁ ଆସିଛି, କାହିଁକିନା ଦେଖନ୍ତୁ କୋଭିଡ।
ତେବେ ଆମେ ଯୋଡ଼ି ହେବା ଆମ ପ୍ରତିନିଧିଙ୍କ ସହିତ, ଆଲୋଚନା କରିବା। ଯେଉଁଭଳି ଭାବରେ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଶ୍ରୀମନ୍ଦିର ଭିତରକୁ କେବଳ ସେବାୟତ ଏବଂ ତାଙ୍କ ପରିବାର ଲୋକଙ୍କର ପ୍ରବେଶ ନେଇ ଅନୁମତି ରହିଛି 25 ତାରିଖ ପର୍ଯ୍ୟନ୍ତ, ଠିକ୍ ସେତିକି ବେଳେ ନାଗା ସାଧୁ ଜଣକ କିଭଳି ନିଜକୁ ସମ୍ଭାଳି ପାରିନଥିଲେ ଏବଂ ମନ୍ଦିର ଭିତରକୁ ଦୌଡ଼ି ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଦୃଶ୍ୟ ଏବେ କେବଳ ଗଣମାଧ୍ୟମରେ ପ୍ରସାରିତ ହେଉଛି ତା ନୁହେଁ, ବରଂ ସୋସିଆଲ ମିଡିଆରେ ମଧ୍ୟ ସବୁଠୁ ଅଧିକ ଟ୍ରେଣ୍ଡ ହେଉଛି ଏବଂ ସବୁଠୁ ଅଧିକ ଚର୍ଚ୍ଚାର ପରିସରକୁ ବି ଆସିଛି। ଏବଂ ଅନ୍ୟପଟେ ଭକ୍ତମାନେ ଦୀର୍ଘ 9 ମାସ ପରେ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି, ଠିକ୍ ସେତିକି ବେଳେ ଶ୍ରୀମନ୍ଦିରରେ ପ୍ରବେଶ କରିବା ପାଇଁ ହୁଏତ 25 ତାରିଖ ପରଠୁ ଅନୁମତି ରହିଛି, କିନ୍ତୁ ଶ୍ରୀମନ୍ଦିର ସମ୍ମୁଖରେ ପ୍ରତ୍ୟେକ ଦିନ ଏମାନେ ଅପେକ୍ଷା କରି ରହୁଛନ୍ତି ଯେ କେବେ କାଳିଆ ସାଆନ୍ତଙ୍କର ଦର୍ଶନ ଲାଭ କରିବେ ଏହି ଭକ୍ତମାନେ ଏବଂ ତାର ଚିତ୍ର ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି। ତେବେ ମନ୍ଦିରରେ କେମିତି ଦର୍ଶନ କରିବେ ଭକ୍ତମାନେ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଉଭୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିବେ, କେଉଁଭଳି ଭାବରେ କରୋନାର କଟକଣାକୁ ପାଳନ କରାଯିବ, ମାସ୍କ ପିନ୍ଧିବା, ସାନିଟାଇଜରର ବ୍ୟବହାରକୁ ବାଧ୍ୟତାମୂଳକ ତ କରାଯାଉଛି, ସାମାଜିକ ଦୂରତା କେଉଁଭଳି ଭାବରେ ରଖାଯାଇପାରିବ, ହଜାର ହଜାର ଲୋକ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବେ ସେତେବେଳେ କୁହାଯାଇଛି ଯେ କୌଣସି ବି ପ୍ରତିମୂର୍ତ୍ତିକୁ ଛୁଇଁବା ପାଇଁ ଅନୁମତି ନାହିଁ, ଅର୍ଥାତ୍ ଭକ୍ତମାନେ ମନ୍ଦିର ଭିତରେ କୌଣସି ବି ପ୍ରତିମୂର୍ତ୍ତିକୁ ଛୁଇଁ ପାରିବେ ନାହିଁ। ଏବଂ ଭିତର ବେଢ଼ାରେ ସାତ ପାହାଚ ନିକଟ ଗରୁଡ଼ ସ୍ତମ୍ଭ ପାଖରେ ପଣ୍ଡା ଦ୍ୱାର, ମୁଦୁଲି ଦ୍ୱାର ବାହାର କାଠ, ଜୟ ବିଜୟ ଦ୍ୱାର ଭିତର କାଠ ଓ ବେହେରଣ ଦ୍ୱାରରେ ତିନୋଟି ସିଫ୍ଟରେ 15 ଜଣ ପ୍ରତିହାରୀ ସେବାୟତ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ନିୟୋଜିତ ହୋଇଛନ୍ତି। ଭିନ୍ନକ୍ଷମଙ୍କ ପାଇଁ ଉତ୍ତର ଦ୍ୱାରରେ ଦର୍ଶନର ବ୍ୟବସ୍ଥା କରାଯାଇଛି। ଅସୁସ୍ଥ ଲୋକ ଏବଂ 10 ବର୍ଷରୁ କମ୍, 65 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଶ୍ରୀମନ୍ଦିରକୁ ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି। 26 ତାରିଖ ସକାଳ 7:30ଟାରୁ ପୁରୀବାସୀଙ୍କ ପାଇଁ ଦର୍ଶନ ଆରମ୍ଭ ହେବ। ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନର ବ୍ୟବସ୍ଥା କରାଯାଇଛି। ସହରବାସୀଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ କରିଛି ଏବଂ ଅଣ ସେବାୟତଙ୍କୁ ରୋକିବା ପାଇଁ ଶ୍ରୀମନ୍ଦିର ଚାରିଦ୍ୱାରରେ ଜଗନ୍ନାଥ ଟେମ୍ପଲ ପୋଲିସ ମଧ୍ୟ ଜଗି ରହିଛନ୍ତି। ଯେତେବେଳେ ଆଜିଠୁ ମନ୍ଦିର ଖୋଲିଛି ଭକ୍ତଙ୍କ ପାଇଁ ଏବଂ 25 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତ ଏବଂ ତାଙ୍କ ପରିବାର ଲୋକଙ୍କ ପାଇଁ ଦର୍ଶନର ଅନୁମତି ରହିଛି, ସେତିକି ବେଳେ କେଉଁଭଳି ଭାବରେ କୌଣସି ଅଣ ସେବାୟତ ମନ୍ଦିର ଭିତରେ ପ୍ରବେଶ ନ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକମାନେ ବି ମନ୍ଦିର ଦର୍ଶନ କରିବା ପାଇଁ ଯିବେ, ଠାକୁରଙ୍କର ବା ବଡ଼ ଠାକୁରଙ୍କର କୋଭିଡ ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହିତ ପରିଚୟ ପତ୍ରର ମଧ୍ୟ ଆବଶ୍ୟକତା ରହିଛି। ତାକୁ ଦେଖିବା ପରେ ହିଁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳିବ ବୋଲି ପୂର୍ବରୁ ଏସ୍ଓପିରେ ମଧ୍ୟ ସ୍ପଷ୍ଟ କରାଯାଇଛି।